ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SP life welcome କରୁଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମାନେ ଆପଣମାନେ ଜାଣିଥିବେ, ମାନେ ଟିଭିରେ ଆଉ ସମସ୍ତେ ବି ତ ଚାଲିଛି, ଗହଳି ଚାଲିଛି। କେଉଁଥିପାଇଁ ନା ଆମର ବାତ୍ୟା ପଳେଇ ଆସିଛି ଦାନା। ତ ଦାନା ହେଉଛି, ତ ସେଥିପାଇଁ ଆମର ଗାଁ ପିଲାମାନେ ତ ଗୋଟେ ବସିକି ଆମେ ବସିଥିଲୁ, ତ ଗୋଟେ ଆଲୋଚନା କଲୁ ଯେ ଗୋଟେ ଆମେ ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ସମସ୍ତେ ରାଜି ହେଲେ। ତ ସେଥିପାଇଁ ଜଣକେ 100 ଲେଖା ଚାନ୍ଦା ପଡ଼ିଲା। ତ ସେମାନେ କହିଲେ ଚାଲ। ଆଉ ଗୋଟେ ଜିନିଷ ହେଲା, ଆମେ ଯାଇଥିଲୁ ମୁଣ୍ଡିଆ ଟିକେ ଯାଇଥିଲୁ। ତ ମୁଣ୍ଡିଆରୁ ନେଇକି ଆସିଛୁ କଙ୍କଡ଼ା, ମାନେ ଦେଶୀ କଙ୍କଡ଼ା, ମାନେ ପଥର କଙ୍କଡ଼ା। ତ ଆପଣମାନେ ଦେଖିବେ, ତ ଖାଇବାଟା ଟିକେ ମଜା ଟିକେ ନିଆରା। ତ ସମସ୍ତେ ସେଇଥିପାଇଁ ଏକାଠି ହେଇକି ଯାଇଥିଲୁ, କଙ୍କଡ଼ା ନେଇକି ଆସିଥିଲୁ। ତ ଫିର୍ ବି ବଜାରରୁ ସାମାନ କିଛି ଆଣିବାକୁ ପଡ଼ିଲା, ତ ସାମାନ ବି ନେଇକି ଆସିଥିଲୁ। ତ ଚାଲନ୍ତୁ ଦେଖିବା। ତ ପୁଣି ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟ ହେଇ ଫିଷ୍ଟ ଷ୍ଟାର୍ଟ ହେଇଯାଇଛି। କଙ୍କଡ଼ା ବର୍ତ୍ତମାନ ନେଇକି ଗଲେଣି ଓଳିଆଳି କରିବା ପାଇଁ। ସେ କେତେ ପିସ୍ କଙ୍କଡ଼ା ଆସିଥିଲା ରେ? କେତେ ପିସ୍ କଙ୍କଡ଼ା?
ଆସିଛି ଯାହେଲେ ହବ 20, 20, 25।
ହଁ।
ହଁ।
ପିଆଜ କଟା ଆଣିଛନ୍ତି ଆଉ ମୋ ପାଇଁ ବି ଆଣିଛନ୍ତି। ଦେଖ ଖଲି ଏଇଟା କାଟା ବି କେମିତି ଆଣିବ। ଏଇଟା ଗୀତ ଲଗାଉନା ଆମେ।
ତ ଫାଇନାଲି ଏବେ ଦେଖିପାରୁଥିବେ, ସୁଜଲ ବର୍ତ୍ତମାନ ଚୁଲ୍ହା ଲଗେଇବାର ବ୍ୟସ୍ତ। ଆଉ ଆମେ ଘରେ ହିଁ କରୁଛୁ। ଚୁଲ୍ହା ବର୍ତ୍ତମାନ ଲାଗି ସାରିଲାଣି। ସେ ପ୍ଲେଟ୍ ମାନୁ ସୁଜଲ, ପ୍ଲେଟ୍ରେ ମାନୁ, ପ୍ଲେଟ୍ ଧରିଦେବ ନା ମାନୁ। ଦେଖିପାରୁଥିବେ ସୁଜଲର କମାଲ ମାନେ।
ମାରିବ କେନା ମୁଁ ମାରିବି ଟିକେ ଜଳୁ।
ଧରିଦେବ ସେ।
ରହୁନ, ମୁଁ ମାରିବି। ଭଲରେ ତଳେ ତଳିକା ମାରେ। ସେ କୋଉଠି ଦେଖ ମାରୁଛି ସିଟି ଆମର ହାତୀ।
ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ମାନେ ଏତେ ଜୋର ହାୱା ହେଉଛି, ଖୁବ୍ ଜୋର ହାୱା ହିଁ ହେଉଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ସ୍ୱାଧୀନ ସେ କ'ଣ ବ୍ୟବସ୍ଥା କରୁଛି ଫିଷ୍ଟ ପାଇଁ। କ'ଣ ଆଇଟମ୍ ସାର୍, କ'ଣ ହବ?
ଆଉ ଟିକେ କହୁନାହାନ୍ତି, ପଲଉ ରାଇସ୍। କଙ୍କଡ଼ା କଷା, ଚିକେନ କଷା।
ଏ ଭଗବାନ, ଦେଖିପାରୁଥିବେ ଲାଇନ୍ ପଳେଇଲା ଗାଁରେ। ଏଇ ଗୋଟେ ଏଇଟା ଇନଭର୍ଟର ଭଲ, ସେଥିପାଇଁ ଚାଲିଲା। ସମସ୍ତେ ଭୟ କରିକି ପଳେଇ ଆଇଲେଣି କି ଘରୁ।
ଜଳୁ ନେଇକି ଚୁଲା।
ଜଳେଇବା ନା।
ହଁ, ସ୍ପେଶାଲ ଫିଷ୍ଟ।
ଦାନା ତ ଗୋଟେ ସମ୍ବଳ। ବର୍ତ୍ତମାନ ଚୁଲ୍ହା ଚେଞ୍ଜ ହେଇଗଲା, କାରଣ ଭିତରେ ଏତେ ହାୱା ପବନ ହେଉଛି ଗାଁରେ, ଦେଖିପାରୁଥିବେ। ସେଥିପାଇଁ ଚୁଲ୍ହା ଚେଞ୍ଜ, ଉଠା ଚୁଲ୍ହା ନେଇକି ପଳେଇ ଆଇଲେ ଘରୁ।
ବଢିଆ ଆସିଲା ଧୂଆଁ।
ଏଇ ଛୁଟିଆ ହେଲାଣି। ଛିଟା ତ ପ୍ରବଳ ମାରୁଛି।
ଏଟାକୁ ଏମିତି ମାରିଲ। ହାତ ଜଳିବନି ନା?
ହାତ ଜଳିଯିବ ସେ କେତେ।
ହାତ ଜଳିଯିବ, ଘା କେମିତି ଲାଗି ରହିବ।
ଏଇଟା ଲଗା, ଏଇଟାରେ ସେଇଟା ଲଗା। କିଛି ଗୋଟେ ଲଗେଇକି ସିନା ଜଳେଇଥାନ୍ତୁ ଫାଷ୍ଟ। ଏଇଟା ଫାଷ୍ଟ ଲଗା।
କାଢ ନା। ବହୁତ ମୁସ୍କିଲ।
ମାରେ।
ମାରି ନା।
ଭିତରେ ମାରେ, ଭିତରେ ମାରେ।
ଇଆଡ଼େ ତ ହବ କି ହବ।
ହୁଁ, ନା, ଉପରେ ମାର ନିଭିଯିବ, ଉପରେ ଗୋଟେ ମାର ନା।
ଦେଖି ମାରିଲେ। ଏରା ଉଡେଇଦବା ଖାଲି ହବ।
ନାଇଁ, ରଖେ ରଖେ।
ଦେ, ଦେ, ମାଟି।
ହୁଁ, ଷ୍ଟାର୍ଟ କର। ବର୍ତ୍ତମାନ ଷ୍ଟାର୍ଟ ହବ ଆମର ରୋଷେଇ। ଫାଷ୍ଟ ଭାତ ହବ ନା?
ନା।
ଛୁରୀଟା ଆଣୁନୁ।
ହଉ, ଫାଷ୍ଟ ଘିଅ ପଡ଼ିବ ନା କ'ଣ?
ଏ ଭାଇ, ଏକାନ ତାତିଗଲାଣି।
ଗରମ ହେଇଗଲାଣି ପୁରା।
ସୁଚଲ ବେଗା ପାଣି ଢାଳେ।
ଗ୍ୟାସ୍। ଏ ଇଏ ବାବା ତ ଯାଇକି ଲାଇଟ୍ ନେଇକି ଆସ, ଶୀଘ୍ର ଲାଇଟ୍ ଆଣ ହାରି।
ଆରେ ଏଆଡ଼େ।
ସେଇଆ ବା।
ଜିରାଟା ଦେଲୁ ସେଟାରୁ।
ଜିରା ଗୁଣ୍ଡ ନା ଗୋଟା?
ଗୋଟା।
ଗୋଟା ପକା।
ବଢିଆ କାଟା ଦିଆହେଇନି।
ସେ ଧରିଦବ ଯୋଉ ଚାଲିବ। ଆଉ ଏ କ'ଣ ଜିରା ପଡ଼ିଲା?
ଘିଅ ପଡ଼ିବ, ଜିରା, ତାପରେ
ତାକୁ ଦିଏ ଛୁରୀଟା, ସେଇଟା ରଖ। ଛୁରୀ କ'ଣ କାଟାକାଟି କରୁନୁ? ଏ ହାତରେ କ'ଣ କାଟାକାଟି କରୁଛୁ ଇଏ?
ପିଆଜ ଫିଆଜ କାଟ।
ପିଆଜ କାଟ।
ହୁଁ।
ନେ। ଆଉ
ଘାଣ୍ଟିଲୁ ରେ।
କ'ଣ ହେଲା?
1.5 କିଲୋ ଚାଉଳ କେତେ କହୁଛି କିରେ? ପିଆଜଟାରେ ଉଠୁଛି କେତେ ପର୍ଯ୍ୟନ୍ତ?
ପୁରାଟା ହେଇଯିବ।
ଏତକ ହେଇଯିବ?
ହଁ।
ଏତକ ଫୁଲ ହବ।
ବର୍ତ୍ତମାନ ପଳେଇ ଆସିଲା ଆମର କଙ୍କଡ଼ା।
ନା ନା, ତେଲରେ ଭାଜିଲେ ଶୁଖିଯିବ।
ଶୁଖିଯିବ ଆଉ ଆଇଁଷଟା କେମିତି ମରିବ?
ଆରେ ମସଲା ବୁଝିବୁ।
ଆଉ ଚିକେନଟା ତମେ ରେଡି କରୁନ।
ମୋ ପାଇଁକା ଏଇ କାହିଁକି?
ତାର ତ ଖାଲି ଇଏ ଗୁରା, ଏଟାରେ କାହିଁ କଣ ମସଲା?
ଖାଲି ଏ ବାବାଇ
ଲଗେଇଦବା।
ସେ ପାଉଁଶ ହେଇଗଲା ପରେ ଧର।
ଝାଲ ହବନି ତ? ଟିକେ ଥାଉ ନାଇଁ କି? ହଁ, ତା ପାଇଁ ଆଳୁଟା ଦେଇଥାନ୍ତ।
ଆଳୁଟା ଏଇନା ପକେଇଦବ କି? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଡିଜେ ପଳେଇ ଆସିଛି। ଏଇଟା କ'ଣ ଡିଜେ ପାୱାର ନା କ'ଣ? ବେଙ୍ଗଲ ଡିଜେ। ଆଉ ସେଇଟା ପଳେଇ ଆସିଛି ଆମ ଡିଜେ ସାର୍ଜନ। ଏଇଟା ବିହାରରୁ ଆସିଛି ଆମର। ଆଉ ଅପରେଟର ଆମର ବି ସେଇଟା ହେଇଛି। ଟିକେ ନାଁଟା, ଆପଣ ନାଁଟା ଟିକେ କହିବେ। ଆରେ ସବୁ ଲଗେଇଦେଲା ଫେରେ। ଷ୍ଟାର୍ଟ ହେଲା, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଡିଜେ।
ଜଳୁଛି ତ? ମଦ ପାଣି ପିଇକି ତା
ଲାଗିଲା ଡିଜେ।
Dance with me now, I can't break away. I desire to shake away, shake away.
Competition ହେଲା ଡିଜେ ବର୍ତ୍ତମାନ।
ଢାଳୁନୁ।
ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର କଙ୍କଡ଼ା ନା କ'ଣ? କଙ୍କଡ଼ା ହବ ତ? କଙ୍କଡ଼ା ହବ ବର୍ତ୍ତମାନ।
ଆମ ଛୁରୀ ସବୁ କରେଇ ଫରେଇ ସବୁ ନେଇ।
ତମର?
ଏଇଟା ଆମ ସବୁ ନହୁନି ପାଖରେ ହଉନି।
ଆରେ ଲିପୁ ଆଇଲୁ।
କଙ୍କଡ଼ା ଦେ।
ଏଇଟା ରଖେ।
ଇମାନେ ଚିକେନ ବସି ପାଇଲା ନା କ'ଣ? ହଉ। ଲାଇନ୍ ବର୍ତ୍ତମାନ ପଳେଇଛି, ଲାଇନ୍ ନାହିଁ। ଫ୍ରେଣ୍ଡସ୍, ପାଇଲାନି। ବର୍ତ୍ତମାନ ଆମର ସରିଲାଣି ସବୁ, ତରକାରୀ ହେଇସାରିଲାଣି, ଆଉ ଭାତ ବି ହେଇସାରିଲାଣି, ଆଉ ସରି, ପଲଉ ହେଇସାରିଲାଣି। କଙ୍କଡ଼ା କଷା ରଖା ହେଇଛି, ବର୍ତ୍ତମାନ ରେଡ଼ି। ସଲାଡ଼ କଟା ହବ। ଆଇଫୋନ ଫଟୋ ଉଠାଉଛି ବର୍ତ୍ତମାନ। ହଁ, ମୁଁ ନେଇଯିବି, ତାର ସରିଲେ ମୁଁ ନେବି। ଆଉ ବର୍ତ୍ତମାନ ଖାଇବା ଆରମ୍ଭ ହେଲା।
ତୁ ଖା, ତୁ କଥା କହନା, କଥା କମ।
ଖେଳେ ଖେଳେ ଭାତ।
ଗାଡ଼ି ବାଡ଼ି କି
ଗୁଣ୍ଡ କରିକି ଦବ। ତୋର କଣ ହଉଛି? ତୁ ଖାଇବୁ କି?
ତ ବର୍ତ୍ତମାନ ଖାଇଲାନି, ସମସ୍ତଙ୍କର ଭାତ ବଢ଼ା ହେଇଗଲାଣି। ପିଲାଙ୍କୁ ବହୁତ ଭୋକ ହେଲାଣି, ସମସ୍ତେ ଖାଇସାରିଲେଣି ସମସ୍ତେ। ଆଉ ଫାଷ୍ଟ କଙ୍କଡ଼ା ଆଣିବା ଫାଷ୍ଟ।
ଟିକେ ଦେଖିଦେ କଙ୍କଡ଼ା କ୍ୟାମେରାରେ।
କି କଣ ତ ବି କଥା ନାହିଁ।
ଫାଷ୍ଟ ଦେବି।
ଗୋଟେ ବି ଦଉନୁ।
ଏ
ଏ ପୁଅ, ହାତ ଧୋଇକି ରେ ପୁଅ।
ଓକେ।
ହଁ, ସେମିତି, ହଁ, ସେତିକି ଅଛି। ସମସ୍ତେ ଖାଇବେ ନା।
ପକା ଧର ନା।
ଟିକେ ଦେ।
ଆରେ କଣ ଦିରେ ମୋ ପେଟ ଦିଏ, ଗୋଟେ ବଡ ପେଟ।
ପେଟ ତାକୁ ଦେଇଦେବି।
ଏ ପେଟଟା ଦିଏ ରେ, ଏଇଠି ଏଇ ପେଟଟା ଦିଏ।
ଆରେ କାଇଁ ଦଉଛୁ ରେ?
ବାহ।
ମୁଁ ତୋର ଦେବି। ଦେବି ତତେ। ଏଇଟା ନେବୁ? ଏଇଟା ତ ମଝିଆ କଣ?
ତ ଖାଇଲାଣି, ବର୍ତ୍ତମାନ ଚିକେନ ପଳେଇ ଆସିଛି।
ଚମ୍ପଡ଼ା ରଖିଦବୁ ଗୋଟେ। ଚମ୍ପଡ଼ା।
ଚିକେନ ବଣ୍ଟା ହଉଛି ସମସ୍ତେ। ଆଗକୁ ଟିକେ ଆଣ, ଆଗକୁ ଟିକେ ଆଣ। ଆଳୁ ଝୋଳ ଟିକେ ଦେଇଦେ, ବାସ୍। ଝୋଳ ଟିକେ ଦେ, ଝୋଳ ଟିକେ ଦେ।
ବାବାରେ, ବଢିଆ ହେଇଛି ଝୋଳଟା।
ପୁରା ଚକମାଚୁର ପୁରା ଆଁ? ଖାଉଛୁ?
ସମସ୍ତିକି ଦିଅ। ହଁ, ବାଣ୍ଟିକି ଦିଆ।
ତୁ ଚଲା ଚଲା। ହଁ, ସାଧନ ହଉ, ଅନୁଗ୍ରହ ଟିକେ ହଉ। ଏ ବୋଉ କହୁଛି ରହ।
ବଢିଆ ହେଇଛି।
ତ ଖାଇଲାଣି, ସମସ୍ତଙ୍କ ପାଇଁ ବଢା ସାରିଛି ଆଉ ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ମାନେ ଖୁସି ତ ଆଜି, ମାନେ ବାତ୍ୟାରେ ଯୋଉ ହଉଛି, ମାନେ ଦାନାରେ ଫିଷ୍ଟ ହଉଛି, ଖୁସି ତ? ବହୁତ ଖୁସି ତ? ମାନେ ଦାନା ପାଇଁ ଆଜି ଖାନା ହିଁ ଖିଆ ହଉଛି ନା କଣ?
ଦାନା ଖାନା।
ବଢିଆ। ଆଉ ତୁ ଖୁସି ତ? ଆଉ ତ ସମସ୍ତେ ଖୁସି। ତ ବର୍ତ୍ତମାନ ଆଜି ଆମର ଫିଷ୍ଟ ହେଲା ଖୁସିରେ, ମାନେ ଦାନା ଯୋଉ ବାତ୍ୟା ଆସିଛି, ତ ସେଥିପାଇଁ ପିଲାମାନେ କହିଲେ ଗୋଟେ ଫିଷ୍ଟ କରିବା ପାଇଁ, ତ ସେଥିପାଇଁ ଫିଷ୍ଟ ହେଲା। ତ ପିଲାମାନେ ଆଜି ବହୁତ ଖୁସିରେ ଖାଇଲେ ଆଜି। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଆପଣ ଦେଖିଲେ, ତ ଆଜି ତ ଫିଷ୍ଟ ହେଇଥିଲା ବାତ୍ୟାରେ, ଦାନା ଯେଉଁ ବାତ୍ୟାରେ, ତ ସେଥିପାଇଁ ପିଲାମାନେ ଆଜି ଖୁସିରେ ଗୋଟେ ଫିଷ୍ଟ କରିଥିଲେ। ତ ସେଥିପାଇଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇଥିଲି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ତ ବର୍ତ୍ତମାନ ଖାଇବା ସରିଲାଣି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ମାଆଙ୍କ ମଣ୍ଡପ ପୁରା ଭଲ ଭାବେ ପିଲାମାନେ ଧୋଇଦେଲେ। ତ ସମସ୍ତେ ଆଜି ଖୁସିରେ ବି ସବୁ ଖାଇଲେ। କଙ୍କଡ଼ା ହେଇଥିଲା, ଚିକେନ୍ ହେଇଥିଲା, ପୋଲ ବି ହେଇଥିଲା। ସମସ୍ତେ ଭଲ ହେଇ କହିଲେ ଯାହା ବି ହେଇଥିଲା। ତ ଫ୍ରେଣ୍ଡସ୍, ତ ଓକେ, ତ ଆଜି ତ ଫାଇଲାନି, ବର୍ତ୍ତମାନ ବ୍ଲଗ୍ଟି ଏଇଠି ରଖିବା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବିଦାୟ ନେଉଛି। ଲଭ୍ you all, Jay Jagannath.